ନ୍ୟାୟବ୍ରତ ରାଉତ, ନିଆଳି। ଆଜି ଆମର ନିଆଳିର ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ବିଧାୟକ ହେବା ଉଦ୍ଦେଶ୍ୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ସମର୍ପିତ ଚିନ୍ତାଧାରାରେ ସାରା ଓଡ଼ିଶା ସମର୍ପିତ ହେଇଛି, ଓଡ଼ିଆ ମା ତାର ସ୍ନେହ ଶ୍ରଦ୍ଧା ଆଶିଷ ବାରି ନବୀନ ପଟ୍ଟନାୟକ ଉପରେ ଢାଳି ଦେଇଛି, ସେମିତି ନିଆଳି ବା ପ୍ରମୋଦ ମଲ୍ଲିକ ଉପରେ ତାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଢାଳି ଦେଇଛନ୍ତି। ଆଜି ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସବୁ ନିଆଳିରୁ ଛୁଟି ଆସିଛନ୍ତି କଟକ ତାଙ୍କର ପ୍ରିୟ ନେତାଙ୍କର ନାମାଙ୍କନ ପତ୍ର। ଏ ବିଜୟର ସଂକେତ, ବିପୁଳ ଭୋଟ ବ୍ୟବଧାନରେ ଇଏ ହେଉଛି ବିଜୟର ସଂକେତ। ସ୍ୱତଃପ୍ରବୃତ୍ତ ଭାବେ ନିଆଳି ଅଞ୍ଚଳର ଜନସାଧାରଣ ସେମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପ୍ରମୋଦ ମଲ୍ଲିକଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ତାଙ୍କର ବିଜୟ ବିପୁଳ ଭୋଟ ବ୍ୟବଧାନରେ ସୁନିଶ୍ଚିତ। ହଜାର ହଜାର ଲୋକ, ଆପଣ ତ ଦେଖୁଛନ୍ତି ହଜାର ହଜାର ଲୋକଙ୍କ ସମାଗମ, ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବେ ନିଆଳିରୁ କଟକ ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କ ସାଥିରେ ନାମାଙ୍କନ ପତ୍ରରେ ଯୋଗ ଦେବା ପାଇଁ।
ଆପଣ ଜାଣି ଦେଖିଥିବେ, ଦୀର୍ଘ ନିଆଳି ବିଜୁ ଜନତା ଦଳ ନୁହେଁ, ସମଗ୍ର ବିଜୁ ଜନତା ଦଳ ଓଡ଼ିଶା ଏକ ଦଳ ନୁହଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ତାଙ୍କର ଜୀବନ ଲୋକମାନଙ୍କ ସମର୍ପିତ, 4.5 କୋଟି ଲୋକ ପରିବାର ତାଙ୍କରି ଆଶାକୁ, ତାଙ୍କରି ଆଶାକୁ ପ୍ରକଟ କରିବା ପାଇଁ ଏବଂ ତାକୁ ପୂରଣ କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆଜିର ଯେଉଁ କଥା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମୋର ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥର ପାଇଁ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତାହା କେବଳ ହେଇପାରିଛି ନିଆଳିବାସୀଙ୍କର ଯେଉଁ ଅକୁଣ୍ଠିତ ସମର୍ଥନ, ସେମାନଙ୍କ ଯେଉଁ ଅକୁଣ୍ଠିତ ମୋତେ ଯେଉଁ ବିଶ୍ୱାସ ଏବଂ ତାଙ୍କର ଅକୁଣ୍ଠିତ ଆଶୀର୍ବାଦ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥର ପାଇଁ ମୋତେ ଆଉ ଥରେ ନିଆଳିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ନିଆଳିବାସୀଙ୍କର ସ୍ନେହ ଶ୍ରଦ୍ଧା ଦେଇ ଯାଇଛନ୍ତି ତିନି ତିନି ଥର, ଚତୁର୍ଥ ଥର ପାଇଁ ପୁଣି ତାହା ବଜାୟ ରହିବ। ତା ସହିତ ଯୋଡ଼ି ଶଙ୍ଖ ଆମର ମାନ୍ୟନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ, ଯିଏକି ଆମର ଜଗତସିଂହପୁର ଲୋକସଭା ସଂସଦ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି। ଆମେ ଅନେକ ସଭା ସମିତି କଲୁଣୁ, ଯେଉଁଠି ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅନେକ ଅନ୍ୟ ସଭାକୁ ଯାଇଛନ୍ତି। ତେଣୁ ଆମର ଗୋଟିଏ ସଭା ଲକ୍ଷ୍ୟ ରହିବ, ନିଆଳିବାସୀକି ଯୋଡ଼ି ସଂଖ୍ୟାରେ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ପଠାଇବେ ଏବଂ ମୋତେ ରେକର୍ଡ କରି ତୃତୀୟ ଥର ପାଇଁ ଆଉ ଥରେ ବିଧାନସଭା ନିଆଳିରୁ ଆଉ ଥରେ ପଠାଇବେ। ସେଥିପାଇଁ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ, କଣ୍ଟାପଡ଼ା, ନିଆଳିବାସୀକି ମୁଁ ଅନୁରୋଧ କରିବି।
ନିଆଳିରେ ଆପଣଙ୍କର ବାକି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ କେମିତି ଦେଖୁଛନ୍ତି? ନିଆଳିରେ ଆପଣଙ୍କର ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ କେମିତି ଦେଖୁଛନ୍ତି, ଲଢ଼େଇ କେମିତି ହେବ?
ପ୍ରତିଦ୍ୱନ୍ଦ୍ୱୀ ତ ପ୍ରତିଦ୍ୱନ୍ଦ୍ୱୀ ରହିବେ। ଆମେ ଯେହେତୁ ଆମର ଗୋଟେ ସୁସଂଗଠିତ ଦଳ ଏବଂ ଆମର ଗୋଟିଏ ଦଳ ସଂଗଠନ ନୁହଁ, ଆମର ଏକ ସାର୍ବଜନିକ ଆନ୍ଦୋଳନ ଏବଂ ଦୀର୍ଘ 15 ବର୍ଷ ଧରି ଏ ସଂଗଠନ ଆଗେଇ ଚାଲିଛି। ନିଶ୍ଚୟ ରହିବେ, ଯେହେତୁ ଦଳ ଅଛି ରହିବ, ତାଙ୍କୁ ଆମେ ତାଙ୍କ ବିଷୟରେ ଆମେ କହିବା ଉଚିତ ନୁହେଁ, ଉଚିତ ହେବ।
ଗତ ଥର ଠାରୁ ଅଧିକ ଭୋଟ ମାର୍ଜିନ ଆପଣ ଜିତିବେ ଏଥର ଭାବୁଛନ୍ତି?
ମୁଁ ଆଶା କରୁଛି ଆମେ ଯେତିକି ଭୋଟ ପାଇଥିଲୁ, ଆମେ ଆଶା କରୁଛୁ ଆଉ ଅଧିକ ଭୋଟ ମାର୍ଜିନ ଜିତିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଆମର ମଧ୍ୟ ସଂଗଠନ ସୁଦୃଢ଼ ରହିଛି। ନିଶ୍ଚୟ ଆଶା ଆଉ ଅଧିକା ଭୋଟ ଆମେ ଜିତିବୁ।
ମୋ ନାଁ ହେଲା ବିଜେଡ଼ି ଜଟିଆ କାଳିଆ କୁରାଙ୍ଗ ଶାସନ, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି କ'ଣ କହିବେ ଯେଉଁ ଆସିଛନ୍ତି ନମିନେସନ ପତ୍ର ଦାଖଲ ପାଇଁ, କ'ଣ କହିବେ?
ଆଜ୍ଞା,
ଆଜି କ'ଣ କହିବେ ଆସିଛନ୍ତି ଆପଣ?
ଆମର ପ୍ରମୋଦ ବାବୁ ନମିନେସନ କରିବାକୁ ଆଇଛନ୍ତି,
କୁହନ୍ତୁ।
ତାଙ୍କ ସାଥିରେ ଆମେ ଆସିଛୁ। ପ୍ରମୋଦ ବାବୁ ଏଥରକ 40,000ରେ ସେ ଜିତିବେ, ଏଥର ଏପଟ ସେପଟ ଟିକିଏ ନାହିଁ। ନବୀନ ଦେବତା ଆମର 147ରୁ 130 ସିଟ୍ ଜିତିବେ, ଏମପି 21 ସିଟ୍ ଜିତିବେ। ଜୟ ଶିବ ଶଙ୍କର, ଜୟ ଜଗନ୍ନାଥ।